ପରିବା ନୁହେଁ, ଚାଷକୁ ଦେଖି ପେଟ ପୂରିଯାଉଛି। ଓଃ, କି ସୁନ୍ଦର ଫସଲ! ତଟକା ତଟକା ବାଇଗଣ, ଛନଛନିଆ ଫୁଲକୋବି, ବନ୍ଧାକୋବି ବି ଖେତରେ ହସୁଛି। ଆଉ ଏ କଞ୍ଚା ଲଙ୍କାକୁ ଦେଖନ୍ତୁ, କେଡ଼େ ସୁନ୍ଦର ହୋଇଛି। ପୁରା ଏ ଫସଲକୁ ଦେଖି ଆପଣ ନିଶ୍ଚୟ ଭାବୁଥିବେ ଏ କୌଣସି ପୁରୁଣା ଚାଷୀ ହାତର କମାଲ। ହେଲେ ନାହିଁ ଦର୍ଶକ ବନ୍ଧୁ, ଏସବୁ ନିଜ ହାତରେ ଫଳାଇଛନ୍ତି ଏ ଗାଁର ଉଚ୍ଚଶିକ୍ଷିତ ଯୁବକ। ପାଠ ପଢ଼ି ଚାକିରି ନ କରି ଚାଷକୁ ମନ ବଳାଇଛନ୍ତି। ଆଉ ଏଇଥିରୁ ରୋଜଗାର କରୁଛନ୍ତି ଟଙ୍କା, ପରିବାର ବି ସୁରୁଖୁରୁରେ ଚଳୁଛି।
ବାହାରେ ଯାଇ ଖଟିବା ଅପେକ୍ଷା ନିଜ ଜମିରେ, ନିଜ ଗାଁରେ ଚାଷ କରି ପରିବାର ପୋଷି ହେବ। ବହୁତ ଉନ୍ନତି ହେଉଛି, କିନ୍ତୁ କରିବା ଦରକାର। ଚାଷର ପ୍ରଫିଟ୍ ଅଛି, ସେଥିପାଇଁ ଆମେ ଚାଷ କରୁଛୁ। ଆମେ ବି କରୁଛୁ ଚାଷ, ମୁଁ ନିଜେ କରୁଛି, ଆଉ ଅଛନ୍ତି ଆମର ସବୁ ଯୁବପିଢ଼ି ଚାଷ କରୁଛନ୍ତି।
90% ଯୁବକମାନେ ଆମେ ଚାଷ ଉପରେ ନିର୍ଭର କରୁ, ବାହାରେ ଦାଦନ ଖଟିବା ପାଇଁ ଚାହୁଁନୁ। ଆମର ଭଦ୍ରକ, ଚାନ୍ଦବାଲି, ତିହିଡ଼ି ସବୁଆଡ଼କୁ ମାର୍କେଟକୁ ଆମ ପରିବା ଯାଏ। ଆଉ ବାଇଗଣ ଅଛି, ଫୁଲକୋବି ଅଛି, ବନ୍ଧାକୋବି, ଏମିତି ବିଭିନ୍ନ ପ୍ରକାର ପରିବା ସବୁ ଆମର ଚାଷ ହୁଏ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତିନିଘରିଆ ଗାଁରେ 120 ପରିବାର ବସବାସ କରନ୍ତି। ସେଥିରୁ 90 ଭାଗ ପରିବାର ପରିବା ଚାଷ ଉପରେ ନିର୍ଭର କରନ୍ତି। ଫଳରେ ଏହି ଗାଁର ଉଚ୍ଚଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ନିଜ ବାପା ଗୋସାପ ଅମଳରୁ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି। ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ତାଙ୍କ ତ ଆର୍ଥିକ ସବଳ ନାହିଁ, ଆଉ ଏଇ ଚାଷ ମୂଲିଆ ଚାଷୀ କାମ କରିକି ମୂଲ ଲାଗି ଚଳିବା କଥା। ଆଉ ସେଇଥିପାଇଁ ବାହାରକୁ ଚାକିରି ପାଇଁ କରିପାରୁନାହାନ୍ତି। ଆଉ ଚାଷ ପାଇଁ ସାର୍ ଆମର ପାଣି ସମସ୍ୟା ଏକର, ବନ୍ୟା ଏରିଆ। ଦ୍ୱିତୀୟରେ ହେଉଛି ଖରାଦିନ ପାଇଁ ପାଣି ସର୍ଟେଜ୍। ତାପରେ ମାଙ୍କଡ଼, ଷେଣ୍ଢ, ଗୋରୁ ଗାଈ ଇଏ ପାଇଁ ବହୁତ ଝମେଲା। ଯାହା ହଉ ଜଗି ରଖି ଛୁଆ ପିଲାଙ୍କୁ ନେଇକି ଚାଷ କରୁଛୁ। ଆଉ
ଧାମନଗର ବ୍ଲକ ଏକ ବନ୍ୟାପ୍ଲାବିତ ଅଞ୍ଚଳ। ଏଠାରେ ଧାନ ଚାଷ କରିବା କଷ୍ଟକର ହୋଇପଡ଼େ। ଫଳରେ ଗାଁରେ ପରିବା ଚାଷ କରେ ଚାଷୀ। କୋବି, ବାଇଗଣ, କଲରା, କଞ୍ଚାଲଙ୍କା ଭଳି ବିଭିନ୍ନ ପ୍ରକାର ପରିବା ଫଳାଇ ବଜାରକୁ ନେଇ ଚାଷୀ ବିକ୍ରି କରେ।
ଏଇ ଯେଉଁ ଗାଁର, ତିନିଘରିଆ ଗାଁର ଯୁବକମାନଙ୍କର ସେଇଟା ହେଉଛି ଗୋଟେ ମହାନତା କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ପୁରା ଯୁବପିଢ଼ି ଯେତେବେଳେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ସେଠି ଏଇ ଆମ ତିନିଘରିଆ ଯୁବକମାନେ ବିଶେଷ ଆଗ୍ରହ ପ୍ରକାଶ କରନ୍ତି ଚାଷ କ୍ଷେତ୍ରରେ। କାହିଁକିନା ସେମାନଙ୍କର ବାପ ଗୋସାପ 4-5 ପିଢ଼ି ଧରି ଏଠି ଚାଷ କରୁଛନ୍ତି। ଆଉ ମଧ୍ୟ ଆମର ଏଇ ଯେଉଁ ତିନିଘରିଆର ଚାଷ, ଏ ଯେଉଁ ଏଠିକାର ଯେଉଁ ପରିବା ବୋଧେ ଆମ ଅଞ୍ଚଳର ସବୁଠାରୁ ଭଲ ପରିବା ବା ଭିନ୍ନ ପରିବା। ଆଉ ଭବିଷ୍ୟତ ମଧ୍ୟ ଗଢ଼ି ହେବ ପରିବା ଚାଷ କରି ବା ବିଭିନ୍ନ ଚାଷ କରି ଭବିଷ୍ୟତ ଗଢ଼ି ହେବ।
ଜଳସେଚନ ପାଇଁ ଏଠି ବ୍ୟବସ୍ଥା ନଥିବାରୁ ଫସଲ ପାଇଁ ପାଣିର ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯୁବଚାଷୀ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଟିଭି।